କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମରେ ଥିବା ତୃତୀୟ ଦେବ ଜଗନ୍ନାଥ ମନ୍ଦିର ହେଉଛି ଅନ୍ୟତମ। ବାଙ୍କି ଜାତମୁଣ୍ଡିଆ ଛକରୁ ଅଂଶୁପା ହ୍ରଦ ଦିଗରେ ଯିବାବେଳେ ଠିକ୍ ମହାନଦୀ ପୋଲ ପାର ହେବା ପରେ ଦକ୍ଷିଣ ପାର୍ଶ୍ୱରେ ପଡ଼ିବ ସୁବର୍ଣ୍ଣପୁର ଗାଁ। ଆଉ ଏହି ଗାଁରେ ରହିଛି କାରୁକାର୍ଯ୍ୟ ବିମଣ୍ଡିତ ତୃତୀୟ ଦେବ ଜଗନ୍ନାଥ ମନ୍ଦିର। ମନ୍ଦିରଟି ଅତି ପ୍ରାଚୀନ, ଅବିକଳ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ପରି ଦୃଶ୍ୟମାନ। ଗଙ୍ଗବଂଶୀୟ ଶାସକ ତୃତୀୟ ଅନଙ୍ଗଭୀମ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି 1300 ଖ୍ରୀଷ୍ଟାବ୍ଦର ପ୍ରଥମାର୍ଦ୍ଧରେ ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିରଟିର ବିମାନ ଓ ଜଗମୋହନରେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟମାନ ଦୃଷ୍ଟିଗୋଚର ହୋଇଥାଏ। ଅନ୍ୟ ବୈଷ୍ଣବ ମନ୍ଦିର ପରି ଏହି ତୃତୀୟ ଦେବ ଜଗନ୍ନାଥ ମନ୍ଦିର ଗାତ୍ରରେ ମଧ୍ୟ ପାର୍ଶ୍ୱଦେବ ନୃସିଂହ, ବାମନ ଓ ବରାହଙ୍କ ପ୍ରତିମା ଦେଖିବାକୁ ମିଳିଥାଏ। ମନ୍ଦିର ଗର୍ଭଗୃହସ୍ଥ ରତ୍ନବେଦୀରେ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କର ଦାରୁ ବିଗ୍ରହ ସଂସ୍ଥାପିତ ହୋଇଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଭଗବତୀ ବିମଳାଙ୍କ ମନ୍ଦିର ସହିତ ଶ୍ରୀ ହନୁମାନଙ୍କର ଏକ ଛୋଟିଆ ମନ୍ଦିର ରହିଛି। ମନ୍ଦିର ଚତୁଃପାର୍ଶ୍ୱଟି ପଥର ପ୍ରାଚୀର ଦ୍ୱାରା ପରିବେଷ୍ଟିତ ତଥା ପରିଷ୍କାର ଓ ପରିଚ୍ଛନ୍ନ ରହିଛି। ବର୍ଷର ଯେକୌଣସି ସମୟରେ ଜଣେ ଇଚ୍ଛା କଲେ ଏହି ତୃତୀୟ ଦେବ ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଯାଇପାରିବ। Bureau report, RNA news.